ଖାଇବ? ଆଲି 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 ଆଲି, ମୋମୋ ଖାଇବ? ହଁ, ମୋମୋ ବନେଇବା। ହଁ, ଚାଲ ମୋମୋ ବନେଇବା ତାହେଲେ। ନମସ୍କାର, ମୁଁ ଆଜି ଗୋଟେ ମୋମୋ ବନେଇବାର ରେସିପି ଆଣିଛି। ଏଥିରେ ମୋମୋ ବନେଇବା ପାଇଁ ପ୍ରଥମେ ଆମେ ଗୋଟେ ଚଟଣି ବନେଇବା, ଯେଉଁଥିରେ ମୁଁ ଟମାଟୋ ଚାରୋଟି ଟମାଟୋ ଆଉ ଶୁଖିଲା ଲଙ୍କା ପାଞ୍ଚଟି ନେଇଛି। ଆକୁ ପ୍ରଥମେ ବଏଲ୍ କରିଦେବା। ଆଉ ମସଲା ବନେଇବା ପାଇଁ ଗୋଟେ ବଡ଼ ଫାଳ ବନ୍ଧାକୋବି, ଗୋଟେ ପିଆଜ, ଗୋଟାଏ ରସୁଣକୁ ଏଭଳି ଚୋପା ଛଡ଼େଇ ତାକୁ ଟିକ ଟିକ କରି କାଟି ନେଇଛି। ଗ୍ରେଟ୍ ହେଇଥିବା ଛୋଟ ଖଣ୍ଡେ ଅଦା, ଏଠି କିଛି କଞ୍ଚା ଲଙ୍କାକୁ ଏଭଳି ଛୋଟ ଛୋଟ କରି କାଟି ନେଇଛି, କିଛି ଧନିଆ ପତ୍ର ଆଉ ଗୋଟିଏ ଗାଜର କୋରି ନେଇଛି। ଏସବୁ ଦରକାର ମସଲା ବନେଇବା ପାଇଁ। ତ ଚାଲନ୍ତୁ, ଦେଖାଉଛି ଆପଣଙ୍କୁ ମୋମୋଜର କେମିତି ଚଟଣିଟି ବନେଇବା। ଦେଖନ୍ତୁ, ମୁଁ କଡ଼େଇରେ ଅଳ୍ପ ଟିକେ ପାଣି ଏମିତି ନେଇଯାଇଛି। ଟମାଟରକୁ ଆଉ ଶୁଖିଲା ଲଙ୍କାକୁ ତା ଦେହରେ ପକାଇ ବଏଲ୍ କରିଦେବା। 10 ମିନିଟ୍ ପାଇଁ ତାକୁ ଏମିତି ବଏଲ୍ କରିନେବା। ଦେଖନ୍ତୁ, ଟମାଟରଟାକୁ ମୁଁ ବଏଲ୍ କରିକି ଏପରି ବାହାର କରିନେଇଛି। ଥଣ୍ଡା ହେବା ଭିତରେ ଆମେ ମସଲା ବନେଇ ନେବା। ଏଇଠି ମସଲା ବନେଇବା ପାଇଁ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲାଣି, ତେଲ ପକାଇ ନେବା। 2ରୁ 3 ଚାମଚ ତେଲ ପକାଇ ନେବେ। ଏବେ କଟା ପିଆଜ ପକାଇଦେବା। ତାପରେ କଟା କଞ୍ଚା ଲଙ୍କା ପକାଇ ଦେଉଛି। ଏଠି କଟା ହେଇଥିବା ରସୁଣ କିଛି ପକାଇଦେବା। ଗ୍ରେଟ୍ ହେଇଥିବା ଅଦା ପକାଇ ନେବା। ଏଠି କୋବି ପକାଇଦେବା। 2-3 ମିନିଟ୍ ଭାଜିବା ପରେ କୋବି ପକାଇଦେବା। ଗାଜରକୁ ବି ଏବେ ପକାଇ ନେବା। ଭଲ ଭାବରେ ମିଶାଇ ନେବା। ଏବେ ହଳଦୀ ହାଫ୍ ଚାମଚ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ କିଛି ସମୟ ଭାଜି ନେବା। 5ରୁ 10 ମିନିଟ୍ ପାଇଁ ଏଭଳି ଭାଜି ନେବା। ଦେଖନ୍ତୁ, କୋବି ଏଭଳି ପାଣି ଟିକେ ଶୁଖିବା ପର୍ଯ୍ୟନ୍ତ ଭାଜି ନେବା। ଏଭଳି ଶୁଖା ଭାଜି ନେବା। ଏବେ ଗୁଣ୍ଡ ମସଲା କ'ଣ କ'ଣ ଆଡ଼୍ କରି ନେବା ଦେଖାଉଛି। ମସଲା ପକାଇବା ପାଇଁ ମୁଁ ଏଠି ନେଇଯାଇଛି ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର ଆଉ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର। ଆଉ ଏଇଟା ହେଉଛି ମିଟ୍ ମସଲା, ଗରମ ମସଲା ହାଫ୍ ଚାମଚ ଆଉ ଗୋଲମରିଚ ଗୁଣ୍ଡ ଟିକେ। ଏବେ ଏ ମସଲାକୁ ସବୁ ଏ କୋବି ଦେହରେ ଆମେ ପକାଇ ନେବା। ଏବେ ସବୁ ମସଲା ଆଡ଼୍ କରିଦେବା। ବର୍ତ୍ତମାନ ୟାକୁ 2 ମିନିଟ୍ ପାଇଁ ଏଭଳି ଭାଜି ନେବା। ଏଇଟା ମୋମୋର ଷ୍ଟଫିଂ ଦେବା ପାଇଁ ବନା ହେଇଛି ମସଲା। ଗୋଟେ ଚାମଚ ସୋୟା ସସ୍ ପକାଇ ନେବା। ଦେଖନ୍ତୁ, ମୁଁ ଏଭଳି ପକାଇ ନେଉଛି। ଗୋଟିଏ ଚାମଚରୁ ବେଶୀ ପକାଇବିନି। ଦେଖନ୍ତୁ, ସୋୟା ସସ୍ ପକାଇ କରି 3-4 ମିନିଟ୍ ଆମେ ଭାଜି ନେବା। ଆମ ମସଲା ରେଡ଼ି ହେଇଗଲାଣି।
ଏବେ ତା ଦେହରେ ଧନିଆ ପତ୍ର ପକାଇଦେବା। ମସଲା ରେଡ଼ି ହେଇଯାଇଛି। ଚୁଲା ଅଫ୍ କରିଦେବା। ବର୍ତ୍ତମାନ ଆମର ଯେଉଁ ଟମାଟର ଆଉ ଶୁଖିଲା ଲଙ୍କାକୁ ମୁଁ ସିଝେଇ ରଖିଥିଲି, ସେ ଥଣ୍ଡା ହେଇଗଲାଣି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଚଟଣି ବନେଇବା ପାଇଁ ମୁଁ କଢ଼େଇ ଗରମ କରିନେଇଛି। ତେଲ ପକାଇଦେବା ପ୍ରଥମେ। ଟମାଟରକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଦେଖନ୍ତୁ। ଏବେ ଆ ଦେହରେ ମୁଁ ଏଇ ଟିକେ ରସୁଣ କଟା ଆଉ କିଛି ଅଦା ରଖିଥିଲି, ଏବେ ତା ଦେହରେ ପକାଇଦେବା। 2-3 ମିନିଟ୍ ଏମିତି ଭାଜି ନେବା, 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଟମାଟର ପକାଇଦେବା ଆମର ଗ୍ରାଇଣ୍ଡିଙ୍ଗ। ପାଣି ଟିକେ ଦେଇଦେବା ଏବେ। ସ୍ଲୋ ମିଡ଼ିୟମ୍ ଆଞ୍ଚ କରିକି ଆମେ ବସେଇ ନେବା ଆମ ସସ୍ଟିକୁ। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ଗୋଟେ ଚାମଚ ସୋୟା ସସ୍ ପକାଇଦେବା ଏଥିରେ। ଗୋଟେ ଚାମଚ ଟମାଟୋ ସସ୍ ପକାଇଦେବା। ଧିମି ଆଞ୍ଚରେ ଆକୁ କିଛି ସମୟ ପାଇଁ ବସେଇଦେବା। ଗ୍ୟାସ୍ ସ୍ଲୋ କରି ଏଭଳି ବସେଇ ନେବା, ଯେପର୍ଯ୍ୟନ୍ତ ତେଲ ଉପରକୁ ନ ଉଠିଛି ସେମିତି ଆମେ ଏଭଳି ଘୋଡ଼େଇକି ତାକୁ ବସେଇ ନେବା। ଦେଖନ୍ତୁ, ଆମ ଚଟଣିର କଲର୍ ପୁରା ବଢ଼ିଆ ସେ ଆସିଗଲାଣି, ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଉପରେ କେମିତି ଲାଲ ଲାଲ ତେଲ ବି ଭାସୁଛି ଦେଖାଯାଉଛି। ଏଇ ସମୟରେ ଆମେ ଭିନେଗାର ଟିକେ ପକାଇବା। ଏବେ ଗୋଟେ ଚାମଚ ଭିନେଗାର ପକାଇଦେବା। ଚିନି ଟିକେ ପକାଇଦେବା ଟେଷ୍ଟ ଅନୁସାରେ, ହାଫ୍ ଚାମଚ ଅଳ୍ପ ଟିକେ ପକାଇବା ତ ଭଲ ଟେଷ୍ଟ ଆସିବା ପାଇଁ। ଏବେ ତାକୁ ମିଶାଇ ନେବା। ଆମ ଚଟଣି ଏବେ ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେଉଛି। ବର୍ତ୍ତମାନ ଆମର ମସଲା ଷ୍ଟଫିଂ ଦେବା ପାଇଁ ମସଲା ଆଉ ଚଟଣି ରେଡ଼ି ହେଇଯାଇଛି। ଏବେ ଆମେ ମୋମୋଜ ତିଆରି କରିବା। ମୋମୋଜ ବନେଇବା। ମୋମୋଜ ବନେଇବା ପାଇଁ ମୁଁ କିଛି ମଇଦା 500 ଗ୍ରାମ ନେଇଛି। ତା ସାଙ୍ଗେ ଲୁଣ ଟିକେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ୟାକୁ ଚକଟି ନେବା। ପାଣି ପକାଇ ଅଟା ଚକଟିଲା ଭଳି ଗୋଟେ ସ୍ମୁଥ୍ do ଆମେ ତିଆରି କରିବା। ବେଶୀ ହାର୍ଡ଼ କରିବାନି, ନରମ do ଗୋଟେ ତିଆରି କରିବା। ଟିକେ ତେଲ ଏପରି ହାତରେ ନେଇ ମଇଦାକୁ ଚିକଣ କରିନେବା। ଦେଖନ୍ତୁ, ମୋମୋଜ ବନେଇବା ପାଇଁ ଏତିକି ଏତିକି ଛୋଟ ସାଇଜର ଗୋଟେ ଗୁଳା କରି, ଏମିତି ଗୁଳା ସବୁ କରିନେବା। ଏବେ ତାକୁ ବେଲିବା, ଏମିତି ବେଲି ନେବା।
ବେଲିବା ପରେ ଏବେ ଆମେ ଯେଉଁ ମସଲା ତିଆରି କରିଥିଲେ, ତାକୁ ଷ୍ଟଫିଂ ଦେବା। ଏଇଭଳି ଭାବରେ ସାଇଡ଼୍ରେ ଟିକେ ଟିକେ ପାଣି ଲଗେଇ ମଝିରେ ପ୍ରଥମେ ଷ୍ଟଫିଂ ଦେଇଦେବେ, ତାପରେ ତା ଚାରିପାଖ ସାଇଡ଼୍ରେ ପାଣି ଏମିତି ଲଗେଇଦେବା। ତାପରେ ତାକୁ ଦେଖନ୍ତୁ, ଏଇଭଳି ଭାବରେ ଏବେ ଏଇଭଳି ଭାବରେ ଫୋଲ୍ଡ କରି ଆମେ ଧୀରେ ଧୀରେ ତା ମୋମୋଜର ସେପ୍ଟା ତିଆରି କରୁଛୁ। ଏଥିରେ ଏଇଭଳିଆ ଗୋଟେ ଛଙ୍କାରେ ମୁଁ ତେଲ ଲଗେଇ ନେଇଛି। ଏଇଥିରେ ଆମେ ଷ୍ଟିମ୍ କରିବା। ଦେଖନ୍ତୁ, ମୁଁ ମୋର ସେପ୍ ଟିକେ ଭଳିଆ କରୁଛି। ଏଭଳି ଆମେ ସବୁ ମୋମୋଜକୁ ଏମିତି ତିଆରି କରିନେବା। ଆପଣ ଚାହିଁଲେ ଯେମିତି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ସେପ୍ ମଧ୍ୟ ଦେଇପାରିବେ। ମୁଁ କିନ୍ତୁ ଏଇଭଳି ବନେଇଛି, ଆପଣ ଯେ ଆପଣଙ୍କ ଇଚ୍ଛା ଅନୁସାରେ ସେପ୍ ଦେବେ। ଦେଖନ୍ତୁ, ଏଠି ମୁଁ ମୋମୋଜ କିଛି ବନେଇ ନେଇଛି। ଯଦି ଆପଣ ଏମିତି ଚାହିଁବେ ବସେଇ ପାରିବେ, ନହେଲେ ଯଦି ଆ ଉପରେ ଆପଣ ଆଉ ଗୋଟିଏ ଲେୟାର ଦେଇକି ବସେଇବେ ଅଧିକା, ତ ଆ ଉପରେ ମୁଁ ଆଉ ଟିକେ ଟିକେ ତେଲ ମାରି ନେଇଛି। ଯେହେତୁ ଆମେ ଦୁଇଟି ଲେୟାର ଦେବା, ସେ ଲାଗିବ ନାହିଁ, ଛାଡ଼ିଯିବ ସହଜରେ। ସେଥିପାଇଁ ଏଇଭଳି ତା ଉପରେ ତେଲ ଲଗେଇ ଆମେ ଆଉ ଗୋଟେ ଗୋଟେ ଲେୟାର ଦେଇପାରିବା। ମୁଁ ଦୁଇଟି ଲେୟାର ବନେଇ ନେଇଛି। ଯଦି ଆପଣ ଅଧିକା ଆଉ ବନେଇବେ, ତାହେଲେ ଆଉ ଗୋଟେ ଲେୟାର ମଧ୍ୟ ତା ଉପରେ ଏଇଭଳି ସବୁ ତେଲ ମାରିଦେବେ। ସବୁ ମୋମୋଜ ଉପରେ ତେଲ ଲଗେଇ ଦେଇ ଆଉ ଗୋଟେ ଲେୟାର ମଧ୍ୟ ବସେଇ ପାରିବେ। ଦେଖନ୍ତୁ, ପାଣି ଫୁଟିଲାଣି। ଦେଖନ୍ତୁ, ଆମର ପାଣି ଫୁଟୁଛି। ଏବେ ଆମେ ଏଇ ମୋମୋଜକୁ ଏଇଭଳି ବସେଇ ନେବା। ତାକୁ 10ରୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା, ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୁଁ ଖୋଲିକି ଦେଖାଉଛି, ମୋମୋଜ ଆମର ପୁରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ମୋମୋଜ ବାହାର କରିନେଇଛି। ଆମ ମୋମୋଜ ଏବେ ରେଡ଼ି ହେଇଯାଇଛି। ଏଇଭଳି ଆପଣ ମୋମୋଜ ସାଙ୍ଗରେ ଏମିତିଆ ଚଟପଟା ଚଟଣି ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ରେସିପି ସହିତ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।